ପ୍ରେମିକାକୁ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଲା ନୃଶଂସ ପ୍ରେମିକ ଦାଉଦ। ପ୍ରେମିକାକୁ ମାଡି ବସି ଗାଲକୁ କାମୁଡି କାମୁଡି କରିଦେଲା ଖଣ୍ଡିଆ। କାହିଁକି ମତେ ଜେଲ୍ ପଠାଇଲୁ କହି ଦେହ ସାରା କଲା କ୍ଷତାକ୍ତ। ସେଇଠି ଛଟପଟ ହୋଇ ଜୀବନ ହାରିଲା ପ୍ରେମିକା, ପୁଣି ଜେଲରେ ଦାଉଦ। ଯାହାକୁ ଭଲ ପାଉଥିଲା, ଶେଷରେ ତା ପାଇଁ ଯମ ପାଲଟିଗଲା। ଯୋଉ ଦେହକୁ ନିଜର କରିବାକୁ ଚାହୁଁଥିଲା, ସେଇ ଦେହକୁ ଝୁଣି ଝୁଣି ଖାଇଲା। ନାଁଟି ତାର ଦାଉଦ, ଆଉ ପ୍ରେମିକ ନାଁରେ ସେ ଗୋଟେ ନର ରାକ୍ଷସ। ଯାହାକୁ ଜୀବନ ସାଥୀ କରିବାକୁ ଇଚ୍ଛା କରିଥିଲା, ତାକୁ ହିଁ ଜୀବନରୁ ମାରିଦେଲା। ପ୍ରେମ ପ୍ରତ୍ୟାଖ୍ୟାନ ଆଉ ପ୍ରତିଶୋଧର ଏ ଭୟଙ୍କର କାହାଣୀ ଖାଲି ରାଜ୍ୟ ନୁହେଁ, ବରଂ ସାରା ଦେଶକୁ ଦୋହଲାଇ ଦେଇଛି। ନିରୀହ ଝିଅ ଯଶଶ୍ରୀ ମତେ ଛାଡ଼ି ଦିଅ ବୋଲି ଚିତ୍କାର କରୁଥିଲା, କିନ୍ତୁ ରାକ୍ଷସ ଦାଉଦ କିଛି ନ ଶୁଣି ତାକୁ ଛୁରୀରେ ଆକ୍ରମଣ କରି ଚାଲିଥିଲା। ଦେହ ସାରା ବାରମ୍ବାର ହାଣି ହାଣି ଶେଷରେ ଯଶଶ୍ରୀଙ୍କୁ ମାରି ଦେଇଥିଲା ଦାଉଦ। ତେବେ ସୂଚନା ଅନୁସାରେ, ଗତ ଜୁଲାଇ 22 ତାରିଖରେ ଯଶଶ୍ରୀ ନିଖୋଜ ଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ କିଛି ଦିନ ପରେ ଯଶଶ୍ରୀର ଶବ ଏକ ପାହାଡ଼ିଆ ଇଲାକାରୁ ଉଦ୍ଧାର କରାଯାଇଥିଲା। ଆଉ ଶେଷରେ ସିସିଟିଭି ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ କିଛି ଦିନ ଆଗରୁ 5 ବର୍ଷ ଜେଲରେ ରହି ଫେରିଥିବା ଦାଉଦକୁ ଆରେଷ୍ଟ କରିଥିଲା ପୋଲିସ। ଆଉ ତାପରେ ହିଁ ସବୁ ଘଟଣା ସାମ୍ନାକୁ ଆସିଥିଲା। 2019 ମସିହାରେ ସେହି ଯଶଶ୍ରୀକୁ ଏକତରଫା ପ୍ରେମ କରିବା ସହ ଖରାପ ଅଶ୍ଳୀଳ ଇଙ୍ଗିତ ଓ ଅଭଦ୍ର ବ୍ୟବହାର କରି ଜେଲ୍ ଯାଇଥିଲା ଦାଉଦ। ସେତେବେଳେ ଯଶଶ୍ରୀ ନାବାଳକ ଥିବାରୁ ଦାଉଦକୁ କଠୋର ସଜା ମିଳିଥିଲା। ତେଣୁ ଜେଲରେ ଥାଇ 5 ବର୍ଷ କାଳ ସେ ଯଶଶ୍ରୀ ଠାରୁ ପ୍ରତିଶୋଧ ନେବାକୁ ଦିନ ପରେ ଦିନ ଗଣି ଚାଲିଥିଲା। ଆଉ ଜେଲରୁ ଫେରିବା ପରେ ଯଶଶ୍ରୀକୁ ଖୋଜି ଚାଲିଥିଲା। ଶେଷରେ ଯଶଶ୍ରୀ ସେଦିନ ସାଙ୍ଗ ଘରୁ ଫେରିବା ବାଟରେ ତାକୁ ଉଠାଇ ନେଇ ଏକ ପାହାଡ଼ିଆ ଇଲାକାକୁ ଚାଲି ଯାଇଥିଲା। ଆଉ ସେଠାରେ ତାକୁ ମାଟି ବସି ଛୁରୀରେ କାଟି କାଟି ଖଣ୍ଡ ବିଖଣ୍ଡ କରି ହତ୍ୟା କରିଥିଲା। ତେବେ ନାଭି ମୁମ୍ବାଇ ପୋଲିସ ଶେଷରେ ସବୁ ରହସ୍ୟ ଉପରୁ ପରଦା ଉଠାଇବା ପରେ ସାରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏମିତି ଏକ ପ୍ରତିଶୋଧ କାହାଣୀ ସାରା ମୁମ୍ବାଇକୁ ଦୋହଲାଇ ଦେଇଛି। Bureau report, G7 Odia.